ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଆ ସିରିଏଲ୍ ତାରାତାରିଣୀରେ ଆକ୍ଟିଂ କରୁଥିବା ଆକ୍ଟରମାନଙ୍କର ଦରମା କେତେ। ଫ୍ରେଣ୍ଡସ୍, ତେବେ ଏହା ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ତାରାତାରିଣୀ ସିରିଏଲଟିକୁ ବହୁ ଜଣ ଲୋକ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସମୟରେ ଏହା ଓଡ଼ିଶାର ପୁରା ନମ୍ବର 1 ସିରିଏଲ୍ ଅଟେ। ସ୍କ୍ରିପ୍ଟ ଅନୁସାରେ ଯେଉଁ ଆକ୍ଟରମାନଙ୍କର ଦରକାର ପଡ଼ିଥାଏ, ସେଇ ଆକ୍ଟରଙ୍କୁ ହିଁ ସେଇଦିନ ଡକାଯାଇଥାଏ ଏବଂ ତାଙ୍କୁ ସେଇ ଦିନର ହିଁ ଦରମା ଦିଆଯାଇଥାଏ। ଏବଂ ଫ୍ରେଣ୍ଡସ୍, ନୂଆ ଆକ୍ଟରମାନଙ୍କୁ କମ୍ ପଇସା ମିଳିଥାଏ ଏବଂ ପୁରୁଣା ଆକ୍ଟରମାନଙ୍କୁ ଅଧିକ ପଇସା ମିଳିଥାଏ। ତେବେ ନମ୍ବର 1ରେ ଆସୁଛନ୍ତି କୁନି ତାରିଣୀ। ଆପଣମାନେ ଜାଣିଥିବେ କି କୁନି ତାରିଣୀ ଏହି ସିରିଏଲରେ ଡବଲ ରୋଲ୍ କରନ୍ତି। ପାଇଁ ଫ୍ରେଣ୍ଡସ୍, ତାଙ୍କୁ ଗୋଟିଏ ଦିନର ଆକ୍ଟିଂ ପାଇଁ 2000 ଟଙ୍କା ଦିଆଯାଏ। ତାପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ବୀର। ତେବେ ବୀର ହେଉଛନ୍ତି ତାରିଣୀଙ୍କର ଭାଇ ଏବଂ ଫ୍ରେଣ୍ଡସ୍, ସେ ହେଉଛନ୍ତି ରାକେଶଙ୍କର ପୁଅ। ତେବେ ଏହି ସିରିଏଲରେ ସେ ଗୋଟିଏ ଦିନର ସୁଟିଂ ପାଇଁ ବୀରକୁ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଦିଆଯାଏ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 3ରେ ଆସୁଛନ୍ତି ନେହା। ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ତନୁଜାଙ୍କର ବଡ଼ ଝିଅ ନେହାକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ନେହାଙ୍କୁ ଗୋଟିଏ ଦିନର ସୁଟିଂ ପାଇଁ ସେ 2000 ଟଙ୍କା ପାଇଥାନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 4ରେ ଆସିଛନ୍ତି ରିୟା। ଫ୍ରେଣ୍ଡସ୍, ତେବେ ଆପଣମାନେ ରିୟାଙ୍କୁ ତ ବେଶ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ରିୟାଙ୍କୁ ଗୋଟିଏ ଦିନର ସୁଟିଂ ପାଇଁ 3000 ଟଙ୍କା ଦେଇଥାନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ତନୁଜା। ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ତନୁଜାଙ୍କୁ ତ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ତନୁଜାଙ୍କୁ ଗୋଟିଏ ଦିନ ସୁଟିଂ ପାଇଁ 3000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 6ରେ ଆସୁଛନ୍ତି କନିକା ଖୁଡ଼ି। ତେବେ କନିକାଙ୍କୁ ତ ଆପଣମାନେ ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କନିକା ଖୁଡ଼ି ଗୋଟିଏ ଦିନର ସୁଟିଂ ପାଇଁ 4000 ଟଙ୍କା ପର୍ଯ୍ୟନ୍ତ ପାଇଥାନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ରୂପମଙ୍କ ଜେଜେମା। ତେବେ ଜେଜେମାଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମ, ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଜେଜେମାଙ୍କୁ ମଧ୍ୟ ଆପଣମାନେ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ଜେଜେମା ଗୋଟିଏ ଦିନ ସୁଟିଂ କରିବା ପାଇଁ ସେ ଫ୍ରେଣ୍ଡସ୍ 6000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନମ୍ବର 8ରେ ଆସୁଛନ୍ତି ତାରିଣୀ। ତେବେ ତାରିଣୀକୁ ତ ଆପଣମାନେ ବହୁତ ସାରା ସିନେମା, ଆଲବମ୍ ଏବଂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାରିଣୀକୁ ଗୋଟିଏ ଦିନ ସୁଟିଂ ପାଇଁ ଫ୍ରେଣ୍ଡସ୍ 5000 ଟଙ୍କା ମିଳିଥାଏ। ତାପରେ ନମ୍ବର 9ରେ ଆସୁଛନ୍ତି ମୋହନା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୋହନା ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଭାବେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ମୋହନା ବର୍ତ୍ତମାନ ଏହି ସିରିଏଲରେ ଗୋଟିଏ ଦିନ ସୁଟିଂ ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛନ୍ତି ରୂପମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୁଖ୍ୟ ନାୟକ ଭାବେ ରୂପମକୁ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହି ସିରିଏଲରେ ଗୋଟିଏ ଦିନର ସୁଟିଂ କରିବା ପାଇଁ ରୂପମ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।